ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ଦିନ ପାଇଁ ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ମଣିପୁର ପାଇଁ ନୋଟିସ୍ ଦେଇଛନ୍ତି ବିରୋଧୀ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ପରେ ଅପରାହ୍ନ 2ଟା ଯାଏଁ ଲୋକସଭା ମୁଲତବୀ। ସଂସଦ ଭବନ ପରିସରରେ ବିଜେପି ସଂସଦୀୟ ବୋର୍ଡ ବୈଠକ ବସିଛି। ବୈଠକରେ ମଣିପୁର ପ୍ରସଙ୍ଗରେ ସଂସଦରେ ଦେଖାଦେଇଥିବା ଅଚଳାବସ୍ଥା ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେଇଥିଲେ। ଦଳର ସମସ୍ତ ସାଂସଦ ବୈଠକରେ ଉପସ୍ଥିତ ଅଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଲୋଚନା ପାଇଁ ନୋଟିସ୍ ଦେଇଛନ୍ତି। ଆଜି ହୁଏତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିପାରନ୍ତି, କିନ୍ତୁ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଚାହୁଁଛନ୍ତି। ସେପଟେ ବିରୋଧୀ ମଣିପୁର ପ୍ରସଙ୍ଗକୁ ନେଇ ଜୋରଦାର ରଣନୀତି କରିଛନ୍ତି। ସଂସଦର ଭବନ ପରିସରରେ ବିରୋଧୀ ଦଳର ନେତାଙ୍କ ବୈଠକ ବସିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସବୁ ବିରୋଧୀ ଦଳ ନେତା ମଣିପୁର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଆଉ ଚାରିଟି ଗେଟ୍ ଖୋଲିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରକୁ ପଶୁଛି 1,50,799 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 2,19,000 କ୍ୟୁସେକ୍ ଜଳ। ଚାରିଟି, ବାମ ପାର୍ଶ୍ୱର ଆଠଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଓଡ଼ିଶା ସିଭିଲ୍ ସର୍ଭିସ 2021ର ଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। ରେଜଲ୍ଟ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସ୍ୱତନ୍ତ୍ର ବିମାନରେ ଆସି ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି, ଆଉ ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। ଦ୍ୱିତୀୟ ଦିନରେ କାଲି ସକାଳେ କଟକ ଗସ୍ତ କରିବେ। କାଲି କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ପରେ ମଧୁ ସଂଗ୍ରହାଳୟ, ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାରକେଟ୍ ରିହର୍ସାଲ ସରିଛି କମିଶନରେଟ୍ ପୋଲିସ ତରଫରୁ। 27 ତାରିଖ ଶେଷ ଦିନରେ ଯେଉଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗ ଦେବାର ଥିଲା, ତାହା ବର୍ତ୍ତମାନ ବାତିଲ ହୋଇଛି। ଭଦ୍ରକ ରାଷ୍ଟ୍ର ଗସ୍ତ ବାତିଲ ହୋଇଛି ରାଷ୍ଟ୍ରପତିଙ୍କର। ଯେହେତୁ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର ଥିଲା, ତେବେ ଲଘୁଚାପ ଜନିତ ବର୍ଷା, ଆବଶ୍ୟକ ବିଭିନ୍ନ ବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ କରାଯାଇଛି। ଭଦ୍ରକ ସଂସ୍କୃତି ଭବନ ପରିସରରେ ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୌରାଧ୍ୟକ୍ଷା ଗୁଲମ ହବିବ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୁରାତନ ଛାତ୍ର ସଂସଦ ସମ୍ପାଦକ ଅଜୟ ନାୟକ, ଭଦ୍ରକ କଲେଜ ଅଧ୍ୟକ୍ଷ ସୁବୋଧ ଚନ୍ଦ୍ର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଶୈଳେନ୍ଦ୍ର ମହାପାତ୍ର ବୈଠକରେ ଉପସ୍ଥିତ ଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବା ପରେ ଗୁରୁବାର ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଓ ମୟୂରଭଞ୍ଜ ପାଇଁ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠୁ 27 ଯାଏ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କଟକରେ ଯୁବତୀଙ୍କୁ ଛୁରାମାଡ଼। ଦୋଳମୁଣ୍ଡାଇ ଅଞ୍ଚଳ ଆହତ ଯୁବତୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପେଟ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି।
ଏକ କସ୍ମେଟିକ୍ ଦୋକାନରେ କର୍ମଚାରୀ ଜଣକ ଯୁବତୀ ଅଛନ୍ତି। ଦୋକାନ ବାହାରୁ ଆସିଥିବା ବେଳେ ଜଣେ ଯୁବକ ତାଙ୍କୁ ଛୁରା ମାରିଥିଲା। ଅଭିଯୁକ୍ତ ଯୁବକ ଏନ୍ ସନ୍ତୋଷକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସନ୍ତୋଷର ଘର ଆନ୍ଧ୍ରର ଶ୍ରୀକାକୁଲମରେ। ଆଜି ଭୋରୁ ସନ୍ତୋଷକୁ ଗିରଫ କରାଯାଇଛି। ପ୍ରେମ ଯୋଗୁଁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ସାପ କାମୁଡ଼ାରେ ଦୁଇ ଭାଇ ମୃତ। ଶୋଇଥିବା ବେଳେ ଦୁଇ ଭାଇଙ୍କୁ ଚିତି ସାପ କାମୁଡ଼ି ଦେଇଥିଲା। ଦେବଗଡ଼ ପୌରାଞ୍ଚଳ ଜଙ୍ଗଲୀ କୁଦ ସାହିରେ ଘଟଣା ଘଟିଛି। ସକାଳୁ ସେମାନଙ୍କର ମୃତ୍ୟୁ ହୋଇଛି। ଆଜି ବିଶ୍ୱ ଜଳ ବୁଡ଼ି ନିରୋଧ ଦିବସ। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ହ୍ୟୁମାନ୍ ଚେନ୍ କରାଯାଇଛି। 1000 ଲାଇଫ୍ ଗାର୍ଡ ଅଂଶଗ୍ରହଣ କରିଛନ୍ତି ଏଥିରେ। ଏହା ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ପକ୍ଷରୁ ଏହି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳିତ ହେଉଛି। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ଓଲଟି 20 ଗୁରୁତର। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଟାୟାର ଫାଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା ପିକଅପ୍ ଭ୍ୟାନ୍ଟି, ଯେଉଁଥିରେ 20 ଜଣ ଥିଲେ। ଗୁରୁତର ଶ୍ରମିକ ମୟୂରଭଞ୍ଜରୁ କମର୍ଦା ଯାଉଥିଲେ। ଫେରାର ଚାଇନିଜ ଅଭିଯୁକ୍ତ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ସର୍କୁଲାର ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହା ସହିତ 70 ଲକ୍ଷ ଟଙ୍କା ଫ୍ରିଜ୍ ବି କରିଛି ଇଓଡବ୍ଲ୍ୟୁ। ଫେରାର ଥିବା ଅଭିଯୁକ୍ତ ଗୁଆନ ହୁଆନ ୱାଙ୍ଗ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ ୱାଙ୍ଗ 100 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ କରିଛି। ତେବେ ଚୀନ ନାଗରିକ ୱାଙ୍ଗର ବୟସ 40 ବର୍ଷ। 2019ରେ ବେଙ୍ଗାଲୁରୁରେ ତିନୋଟି ସଂସ୍ଥାରେ ସେ ଅପରେଟ୍ କରୁଥିଲା। ଅଭିଯୁକ୍ତ ବିବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ଅଭିଯୁକ୍ତ 6 ଥର ଭାରତ ଆସିଥିଲା। ତା ପରଠୁ ଚୀନରେ ରହି ଭାରତରେ ବିଭିନ୍ନ ଜାଲି ସଂସ୍ଥା ସହିତ ଯୋଗାଯୋଗ କରି ସ୍କାମ୍ କରୁଥିଲା। ପୂର୍ବରୁ 5 ଚାଇନିଜ୍ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲାର ବିଚାର ଶେଷ। 75ଟି ଅପରାଧିକ ମାମଲାର ବିଚାର ଶେଷ କଲେ ଡିଭିଜନ ବେଞ୍ଚ। ମାରାଥନ ଶୁଣାଣି କରି ବିଚାର ଶେଷ କରିଛନ୍ତି ବେଞ୍ଚ। ଜଷ୍ଟିସ୍ ଦେବବ୍ରତ ଦାସ ଓ ଜଷ୍ଟିସ୍ ଏସ୍କେ ପାଣିଗ୍ରାହୀଙ୍କ ବେଞ୍ଚ। 7 ବର୍ଷ ଓ ଏହାଠୁ ଅଧିକ ବର୍ଷ ଧରି ବିଚାରାଧୀନ ଥିଲା ମାମଲା। 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି ଓଡ଼ିଶା ହାଇକୋର୍ଟ। ଏହି ସ୍ୱତନ୍ତ୍ର ହେଲା କୀର୍ତ୍ତିମାନ। ତୁଟୁନି ମାର୍କେଟ ବିଲ୍ଡିଂ ବିବାଦ କି ଖୋଲୁନି ବଜାର। 8 ଦିନ ହେଲା ବନ୍ଦ ପଡ଼ିଛି ମାର୍କେଟ ବିଲ୍ଡିଂ। ଦୋକାନ ବଜାର କି ବ୍ୟବସାୟ କିଛି ବି ଚାଲିନି। ଉଠା ଦୋକାନୀ ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦେଇଛି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ, ଯାହାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ସଂଘ। ପ୍ରତିଦିନ ବ୍ୟବସାୟ କରି ପେଟ ପରିବାର ପୋଷୁଥିବା ଉଠା ଦୋକାନୀ 8 ଦିନ ହେବ ରୋଜଗାର ନ କରି ଦୁଃଖ କରିଛନ୍ତି। 2007ରେ ବିବାଦ ଆରମ୍ଭ ହୋଇଛି। 72 ଜଣ ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ ପାଇଁ ଅନୁମତି ଦେଇଥିଲା ବିଏମ୍ସି। ଏବେ ଉଠା ଦୋକାନୀ ମନ ଇଚ୍ଛା ପ୍ରବେଶ କରୁଛନ୍ତି, ଭୋଗୁଛନ୍ତି 72 ବ୍ୟବସାୟୀ। ତେଣୁ ସଠିକ୍ ଜାଗାରେ ବିଏମ୍ସି ଥଇଥାନ ନ କରିବା ଯାଏ ଜାଗା ଛାଡ଼ିବୁ ନାହିଁ, ଅନ୍ୟ କେଉଁଠିକୁ ଯିବ ନାହିଁ ବୋଲି କହିଛି ଉଠା ଦୋକାନୀ ବ୍ୟବସାୟୀ ସଂଘ। ସେପଟେ ଅଟଳ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ଜିଦ୍ରେ 8 ଦିନରେ 15 କୋଟି କ୍ଷତି ପରେ ବି ନ ଖୋଲିବାକୁ ମାର୍କେଟ ଜିଦ୍ କରିଛନ୍ତି। 2021 ସ୍ମାର୍ଟ ସିଟି ନୂଆ ନିୟମ ଅନୁଯାୟୀ ମାର୍କେଟ ବିଲ୍ଡିଂ ଗେଟ୍ରେ ଉଠା ଦୋକାନୀ ରହିବେ ନାହିଁ। ବିଏମ୍ସି ସମାଧାନ କରିବାରେ ଅସମର୍ଥ ହୋଇଥିବା ସଂଘ କହିଛି। ଆଲୋଚନାକୁ ବି ଡାକୁନି। ଫଳରେ ଦୋକାନ ବଜାର 8 ଦିନ ହେବ ବନ୍ଦ। ଏପଟେ ବିଏମ୍ସି କମିଶନର କହିଛନ୍ତି, 2ରୁ 3 ଦିନ ଭିତରେ ମାର୍କେଟ ବିଲ୍ଡିଂ ସମସ୍ୟା ବାହାରିବ। ଉଠା ଦୋକାନୀକୁ ଥଇଥାନ ପାଇଁ ଆମେ ପ୍ରୟାସ କରୁଛୁ। ଖୁବ୍ ଶୀଘ୍ର ଉଭୟଙ୍କୁ ଡାକି ଆଲୋଚନା ହେବ। କଳାହାଣ୍ଡି କଲମପୁର ତହସିଲ ଅଫିସ ସମ୍ମୁଖରେ ଚାଲିଥିବା ଚାଷୀ ଆନ୍ଦୋଳନ ଶେଷ ହୋଇଛି। ପ୍ରଶାସନ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। କୋଟାଗା ଧାନ ମଣ୍ଡିରେ ସପ୍ତାହ ହେଲାଣି ଅଚଳାବସ୍ଥା ଲାଗି ରହିଥିଲା। ରବି ଧାନ ବିକ୍ରି ଟଙ୍କା ନ ପାଇବା, ଧାନ କିଣା ପ୍ରକ୍ରିୟାରେ ନିୟୋଜିତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ହଟାଇ ପ୍ୟାକ୍ସକୁ ଦାୟିତ୍ୱ ଦେବା ଦାବିରେ ଆନ୍ଦୋଳନ ଚାଲିଥିଲା। ଗତକାଲି ତହସିଲଦାର ରୁଦ୍ରମୋହନ ନାୟକ ଅନଶନ ସ୍ଥଳକୁ ଯାଇ ଚାଷୀଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପାଖରେ ହାଇ ଡ୍ରାମା। ବିବାହିତ ପ୍ରେମିକକୁ ନିର୍ଘାତ ଛେଚିଲେ ଯୁବତୀ। ଯୁବକଙ୍କ କଲର ଘୋଷାଡ଼ି ଅଧଘଣ୍ଟା ଯାଏ ନିର୍ଘାତ ଛେଚିଥିଲେ ଯୁବତୀ ଜଣକ। ଯୁବକ ଘର ରାଇରଙ୍ଗପୁରରେ ଏବଂ ଯୁବତୀଙ୍କ ଘର ଖୁଣ୍ଟା ଅଞ୍ଚଳରେ।
ନିଜ ପରିବାରକୁ ଛାଡ଼ି 5 ମାସ ତଳେ ସେ ଚେନ୍ନାଇ ପଳାଇଥିଲେ। ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିବା ପରେ ବସ୍ରେ ବାରିପଦାରେ ପହଞ୍ଚିଥିଲେ। ବାରିପଦାରେ ଯୁବତୀଙ୍କୁ ଛାଡ଼ି ପଳାଉଥିବା ବେଳେ ଧରାପଡ଼ିଯିବାରୁ ହୋଇଥିଲା ତୁମୁଳକାଣ୍ଡ। ସେମାନଙ୍କୁ ଦେଖିବାକୁ ଲାଗିଥିଲା ଭିଡ଼। ଆମେରିକା ସ୍ଥିତ ସିଲିକନ୍ ହେବ ଏବଂ ଏଥିପାଇଁ ସମସ୍ତ ସହଯୋଗ କରିବେ ରାଜ୍ୟ ସରକାର। 9 ଏକର ଜମିରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମେରିକାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ମନ୍ଦିର କରାଯିବ। ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ୟୁଏସ୍ଏ ଯାଇଛନ୍ତି। ଉନ୍ନୟନ କମିଶନର, 5ଟି ସଚିବ, IT ସଚିବ ୟୁଏସ୍ଏ ଗସ୍ତରେ ଅଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ମୃଣାଳକାନ୍ତ ପରକାୟତଙ୍କ ଶ୍ରଦ୍ଧାଞ୍ଜଳି ସଭା। ଏହି ସଭାରେ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବେଦ ପାଠ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବସନ୍ତ କୁମାର ଦାସଙ୍କ ଆତ୍ମଜୀବନୀ ଭଙ୍ଗା ଘରେ ଚକା ଜହ୍ନ ପାଠ ଅର୍ପିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଖ୍ୟାତ ଉପନ୍ୟାସିକ ବିଭୂତି ପଟ୍ଟନାୟକ ପ୍ରଫେସର ଦାସଙ୍କ ଜୀବନ ଉପରେ ସାମଗ୍ରିକ ସମୀକ୍ଷା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ। ଜୀବନର ବିଭିନ୍ନ କ୍ଷେତ୍ରରେ ମନୋବିଜ୍ଞାନକୁ ପ୍ରୟୋଗ କରି ସଫଳତା, ଆତ୍ମତୃପ୍ତି ଅର୍ଜନ କରିଥିବାର ପ୍ରସଙ୍ଗ ଉତ୍ଥାପନ କରିଥିଲେ ପ୍ରଫେସର ଅଜିତ ମହାନ୍ତି। ଅନ୍ୟମାନଙ୍କ ଭିତରେ ନାଟ୍ୟବିତ୍ ସୁବୋଧ ପଟ୍ଟନାୟକ। ସଭା ସଞ୍ଚାଳନ କରିଥିଲେ ବନ୍ଧୁଘର ସାହିତ୍ୟ ପିଣ୍ଡାର ମୁଖ୍ୟ ବୈଷ୍ଣବ ଚରଣ ମହାନ୍ତି। ପ୍ରଫେସର ବସନ୍ତ ଦାସଙ୍କ ସାନ ପୁଅ ତୀର୍ଥ ଅର୍ପଣ କରିଥିଲେ। ବୀର ସନ୍ତାନଙ୍କୁ ସମ୍ମାନ। ନିଆରା ଢଙ୍ଗରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନ ସୁବେଦାର ମେଜର ଜୟନ୍ତ ସଞ୍ଜୟ କୁମାରଙ୍କୁ ସମ୍ମାନିତ କରାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରା କରୁଥିଲେ ପରମବୀର ଚକ୍ର ସମ୍ମାନିତ ସୁବେଦାର ମେଜର ସଞ୍ଜୟ କୁମାର। ତେବେ ଫ୍ଲାଇଟ୍ ଟେକ୍ ଅଫ୍ କରିବା ପୂର୍ବରୁ ହଠାତ୍ କକପିଟ୍ରୁ ବାହାରି ଆସିଥିଲେ ପାଇଲଟ କ୍ୟାପ୍ଟେନ୍ ଏଡସେଲ୍ ଓ ସମସ୍ତଙ୍କୁ ଚକିତ କରି ଘୋଷଣା କରିଥିଲେ, ଆଜି ସମସ୍ତେ ଏମିତି ଏକ ଯାତ୍ରୀଙ୍କ ସହ ଯାତ୍ରା କରିବାକୁ ଯାଉଛେ, ଯାହାଙ୍କ ପାଇଁ ସାରା ଦେଶ ଗର୍ବିତ। ଏହି ଯାତ୍ରୀ ଜଣକ 1999ରେ କାର୍ଗିଲ ଯୁଦ୍ଧରେ ଅନ୍ୟତମ ହିରୋ ସାଜିଥିବା ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନ ସଞ୍ଜୟ କୁମାର। କ୍ୟାପ୍ଟେନ୍ ଏହା ବି କହିଥିଲେ, ଏହି ସମ୍ମାନ ଏପର୍ଯ୍ୟନ୍ତ ମାତ୍ର 21 ଜଣ ଯବାନ ପାଇଛନ୍ତି, ଯେଉଁଥିରେ ଅନ୍ୟତମ ସଞ୍ଜୟ। ପରେ ଫ୍ଲାଇଟ୍ରେ ଥିବା ସବୁ ଯାତ୍ରୀ ସଞ୍ଜୟଙ୍କୁ ବି ସମ୍ମାନିତ କରିଥିଲେ। ଏହା ସହ କ୍ୟାପ୍ଟେନ୍ ଏଡସେଲ୍ ବି ଇଣ୍ଡିଗୋ ପକ୍ଷରୁ ଏକ ମୋମେଣ୍ଟମ୍ ଦେଇଥିଲେ। ଇଣ୍ଡିଗୋର ଏହି ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ଟ୍ୱିଟ୍ରେ ଟ୍ରେଣ୍ଡ କରୁଛି ଇଣ୍ଡିଗୋର ଏହି ଭିଡିଓଟି। ଆଗରୁ ବି ଏମିତି ଅନେକ ଥର ଯାତ୍ରୀଙ୍କୁ ସରପ୍ରାଇଜ ଭେଟି ଦେଇ ଚର୍ଚ୍ଚାରେ ରହିଆସିଛି ଇଣ୍ଡିଗୋ।